ଖାଲି ଗୋଟିଏ କଥା, କିଏ ଜାଣିଥିଲା, ସମସ୍ତେ କହୁଛନ୍ତି ଏମିତି ହେବ, କିନ୍ତୁ ମୁଁ ତ କହିବି ଏମିତି ତ ହେବାର ଥିଲା।
ବଜାପଲ୍ଲୀ ଗ୍ରାମର ଅପେରା ଉଦ୍ଘାଟନ କଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଜାପଲ୍ଲୀ ଗ୍ରାମର ହରଗୌରୀ ବାର୍ଷିକ ଉତ୍ସବ ଉପଲକ୍ଷେ ଗ୍ରାମର ବଛା ବଛା କଳାକାରମାନଙ୍କୁ ନେଇ ଏକ ସାମାଜିକ ନାଟକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଏକ ନମ୍ବର ନାଟକ ନିର୍ଦ୍ଦେଶକ ନୀଳାଞ୍ଚଳ ରଥଙ୍କ ନିର୍ଦ୍ଦେଶନାରେ କିଏ ଜାଣିଥିଲା ଏମିତି ହେବ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ଉଦ୍ଘାଟନ କରିବା ସହିତ ସମ୍ମାନନୀୟ ଅତିଥି ଭାବେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଏମ୍ ନିରଞ୍ଜନ ରେଡ୍ଡି, ସ୍ଥାନୀୟ ସରପଞ୍ଚ ଏମ୍ ଶ୍ୟାମଘନ ଯୋଗ ଦେଇଥିଲେ। ଏହି ନାଟକ ଗ୍ରାମର ସଭାପତି ଏରୟା ରେଡ୍ଡି, ଉପସଭାପତି ହାଡ଼ିବନ୍ଧୁ ରେଡ୍ଡି, କୋଷାଧ୍ୟକ୍ଷ ଶିବ ରେଡ୍ଡି ଦାୟିତ୍ୱ ଗ୍ରହଣ କରିଥିଲା ବେଳେ ସୁଦର୍ଶନ ଦୋରା, ପି ହରି ରେଡ୍ଡି ପରିଚାଳନା କରିଥିଲେ। ଏହି ସୁନ୍ଦର ନାଟକଟି ଗୁରୁବାର ଦିନ ମଞ୍ଚସ୍ଥ ହୋଇଥିଲା। ଏଥିରେ ଗ୍ରାମ ଯୁବକ ସଂଘ, ଗ୍ରାମ କମିଟି ସହ ଗ୍ରାମବାସୀ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା।
ଆଜି ବାସୁଦେବପୁର ଗ୍ରାମ ପଞ୍ଚାୟତର ବଜାପଲ୍ଲୀଠାରେ ଆଜି ଆମର ନାଟକ ଆଜି ଅଛି, କିଏ ଜାଣିଥିଲା ଏମିତି ହେବ। ତେଣୁକରି ସେ ନାଟକର ଆଜି ଶୁଭ ଉଦ୍ଘାଟନ କରାହେଇଛି ଏବଂ ସେଇଥିରେ ଯେ ଆମର ନିର୍ଦ୍ଦେଶକ ଅଛନ୍ତି ନୀଳାଚଳ ରଥ ମହୋଦୟ ଏବଂ ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି ସମସ୍ତେ ଏବଂ ଯେଉଁମାନେ ଆୟୋଜକ କମିଟିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ତା ସହିତ ଆମର ସରପଞ୍ଚ ମହୋଦୟଙ୍କୁ, ଆମର ଜିଲ୍ଲା ପରିଷଦଙ୍କର ପ୍ରତିନିଧି ତଥା ଆମ ସେକ୍ରେଟାରୀ ମହୋଦୟ, ସମସ୍ତେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏ ନାଟକ ପାଇଁ। ଖାଲି ଗୋଟିଏ କଥା, କିଏ ଜାଣିଥିଲା, ସମସ୍ତେ କହୁଛନ୍ତି ଏମିତି ହେବ, କିନ୍ତୁ ମୁଁ ତ କହିବି ଏମିତି ତ ହେବାର ଥିଲା।